ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ସେତେବେଳେ ତ 6ଟା ଡିଷ୍ଟ୍ରିକ୍ଟ ମିଶିଲା। ତାପରେ 1948ରେ ଗଡ଼ଜାତ ଅନ୍ୟ ଡିଷ୍ଟ୍ରିକ୍ଟଟା ମିଶ୍ରଣ ହେଲା। କିନ୍ତୁ ଯେଉଁ ଲକ୍ଷ୍ୟକୁ ନେଇ କେବଳ ଓଡ଼ିଆ ଗୋଟିଏ ଜାତୀୟ ଭାବରେ, ଓଡ଼ିଶା ଗୋଟିଏ ରାଜ୍ୟ ଭାବରେ ନୁହେଁ, ଗୋଟିଏ ସାମଗ୍ରିକ ସନ୍ତୁଳିତ ବିକାଶ ପ୍ରକ୍ରିୟାକୁ କେମିତି ଆଗକୁ ବଢ଼େଇବା, ଯେଉଁ ଚିତ୍ରକୁ ନେଇକରି ମଧୁବାବୁ ତାଙ୍କ ବକ୍ତବ୍ୟରେ ଉଦ୍ଧାର କରିଥିଲେ ଯେ କେବଳ ଗୋଟିଏ ରାଜ୍ୟ ଗୋଟିଏ ଭୌଗୋଳିକ ସୀମା ଭିତରେ ଗୋଟିଏ ଭାଷାକୁ ନେଇକରି ଗଠନ କରିବା ସେ କଥା ନୁହେଁ, ବରଂ ଓଡ଼ିଶାର କୃଷି, ଶିଳ୍ପ, ଶିକ୍ଷା, ସଂସ୍କୃତି ପ୍ରତ୍ୟେକଟିରେ କେମିତି ଆଗକୁ ବଢ଼ିବ, ବିଷମତା କେମିତି କମିବ ଏବଂ ଓଡ଼ିଶାକୁ ଏଭଳି ଗୋଟିଏ ନମୁନା କରି ଆମେ ଠିଆ କରିପାରିବା ଯେଉଁଟାକି ବିଶ୍ୱ ଦେଖିବ, ସେ କଥାକୁ ନେଇକରି 1947 ମସିହା ପର୍ଯ୍ୟନ୍ତ ସଂଘର୍ଷ ଚାଲିଲା। ସ୍ୱାଧୀନତା ସଂଗ୍ରାମ ଜାତୀୟ ସ୍ରୋତରେ ଆମେ ମିଶିଗଲେ। କିନ୍ତୁ ତାପରେ 1947ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଶାସନ କ୍ଷମତାରେ ରହିଲେ, ଯେଉଁମାନେ ବି ଶାସନ କ୍ଷମତାରେ ନ ରହି ସେବା କରି ଚାଲିଲେ, ସେମାନଙ୍କ କଥା ବି ଏଠି ସମସ୍ତଙ୍କର ମୂଲ୍ୟାଙ୍କନର କଥା ଏବଂ ଆମର ନିଜର ମୂଲ୍ୟାଙ୍କନର କଥା, ଆମେ କେଉଁ ପର୍ଯ୍ୟନ୍ତ ପହଞ୍ଚେ ଆଉ ଆମକୁ ଆଗାମୀ 13 ବର୍ଷ ଭିତରେ ଓଡ଼ିଶାକୁ କିଭଳି ଭାବରେ ଆମେ ଦେଖିବାକୁ ଚାହୁଁଛେ, କେବଳ ସ୍ୱପ୍ନରେ ନୁହେଁ, ବାସ୍ତବିକତାରେ। ସ୍ୱପ୍ନରେ ଦେଖୁଥିବା ବ୍ୟକ୍ତିଟି ଯଦି ବେଡ଼୍ରେ ଶୋଇକିରି କହିବ ମୁଁ ବୈଜ୍ଞାନିକ ହେଇଯିବି, କଦାପି ହେବ ନାହିଁ। ବରଂ ଲାବୋରେଟୋରୀ ଭିତରେ ହଜାରେ ଭୁଲ କରି ଯଦି ଶିଖିଥିବ ଯେ 1001 ଭଲ ରାସ୍ତାଟା କେଉଁଟା, ଠିକ୍ ରାସ୍ତାଟା କେଉଁଟା, ତାହେଲେ ସେ ହିଁ ଡିନାମାଇଟ୍ ଆବିଷ୍କାର କରେ ନୋବେଲ, ଆଲଫ୍ରେଡ୍ ନୋବେଲ। ମୁଁ କହୁନି ମୁଁ ଠିକ୍ ଆପଣମାନେ ଭୁଲ, ସେ କଥା କହୁନି। ମୁଁ ଏତିକି କହିବାକୁ ଚାହୁଁଛି, ରାସ୍ତା କ'ଣ, ଯଦି ସେ ରାସ୍ତାର କନଭିକ୍ସନ୍ କିଏ ଦେଇପାରିବ ତାହେଲେ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି, ମୁଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ଯଦି ବିନ୍ଦୁଏ ମାତ୍ର ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିପାରିଲି ତାହା ମୋତେ ଖୁସି ଦେବ। କିନ୍ତୁ ଯଦି ଆଉ ଚାରିଥର ରାଲି ଆଣିଲା ପରେ ପିଲାଟି କହିବ ଯେ ଭଲ ଲୋକଟି ଥିଲା, ମରିଗଲା, ଇଏ ପଙ୍କିଳ ରାଜନୀତି ଭିତରେ କରିପାରିଲାନି ସାମାନ୍ୟ ପେନ୍ସନ୍ଟିଏ ଯାହା ଚାଷୀ ପାଇଁ ସେ କରିବାକୁ ଚାହୁଁଥିଲା, ବରଂ ମୁଁ ନର୍କକୁ ଯିବାକୁ ପ୍ରସ୍ତୁତ ଅଛି, ଆଜି ମୁଁ ଗାଳି ଶୁଣିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଯଦି ସତରେ ଓଡ଼ିଶାର ପରିବର୍ତ୍ତନ ହୋଇପାରିଲା ତାହେଲେ ସବୁ ଗାଳି ଶୁଣିକିରି ବି ମୁଁ କରିବାକୁ ପ୍ରସ୍ତୁତ ଅଛି।